ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆଜି 2021 ମସିହା ଏପ୍ରିଲ ମାସ 5 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସୌରସ୍ୱ ଚୈତ୍ର ମାସ 23 ଦିନ, ଚାନ୍ଦ୍ରମତେ ଚୈତ୍ର କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ସକାଳ 6 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ, ନବମୀ କ୍ଷୟା। ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ମହିମାଦା 194 ବର୍ଷ। ଆଜି ଦିବା 11 ଘଣ୍ଟା 25 ମିନିଟ ପରେ ଶରଣ ପଞ୍ଚକ ଦୋଷ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 40 ମିନିଟ, ମୀନ ଲଗ୍ନ 2 ଦଣ୍ଡ 45 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ, କନ୍ୟା ଲଗ୍ନ 3 ଦଣ୍ଡ 56 ଲିତା ଗତେ ଅସ୍ତ। ଆଜି ଉତ୍ତରାଷାଢ଼ା ନକ୍ଷତ୍ର ଶେଷ ରାତ୍ରି 5 ଘଣ୍ଟା 4 ମିନିଟ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ଦିବା 11 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ଦିବା 11 ଘଣ୍ଟା 25 ମିନିଟ ମଧ୍ୟରେ ଧନୁ ରାଶି ଓ ଏହାପରେ ମକର ରାଶି, ଶୂଦ୍ର ଜାତି ଓ ନରଗଣ। ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 11 ମିନିଟ ମଧ୍ୟରେ, ଦିବା 10 ଘଣ୍ଟା 14 ମିନିଟ ପରେ 1 ଘଣ୍ଟା 12 ମିନିଟ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 53 ମିନିଟ ପରେ 9 ଘଣ୍ଟା 53 ମିନିଟ ମଧ୍ୟେ, ରାତ୍ରି 12 ଘଣ୍ଟା 15 ମିନିଟ ପରେ 2 ଘଣ୍ଟା 22 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 30 ମିନିଟ ପରେ 5 ଘଣ୍ଟା 33 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। କାଳ ବେଳା ସକାଳ 6 ଘଣ୍ଟା 59 ମିନିଟ ପରେ 8 ଘଣ୍ଟା 54 ମିନିଟ ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 53 ମିନିଟ ପରେ 3 ଘଣ୍ଟା 13 ମିନିଟ ମଧ୍ୟେ। କାଳ ରାତ୍ରି ରାତ୍ରି 10 ଘଣ୍ଟା 14 ମିନିଟ ପରେ 11 ଘଣ୍ଟା 43 ମିନିଟ ମଧ୍ୟେ। ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ପର୍ଯ୍ୟନ୍ତ। ଆଜି ଦିବା 11 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ ତୁଳା ରାଶି ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ଏବଂ ଏହାପରେ ସିଂହ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଆଜି ମିଥୁନ ରାଶିର ଘାତ ବାର, ସିଂହ ରାଶିର ଘାତ ତିଥି। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅର୍ଥ ହାନି ହେବ, ଅଯଥା ଖର୍ଚ୍ଚ ବଢ଼ିଯିବ। ଅନ୍ୟକୁ ଧାର ଦେଇଥିବା ଟଙ୍କା ମିଳି ନପାରେ, ଏଣୁ ଆଜି ମାଗନ୍ତୁ ନାହିଁ। ଯେଉଁ କର୍ମ ପୂର୍ବରୁ କରିଥିଲେ ସେହି କର୍ମ ସକାଶେ ପୁରସ୍କୃତ ହୋଇପାରନ୍ତି। ଭାବିଥିବା କାମକୁ ଆଜି ପୂରଣ କରିବେ, କର୍ମରେ ସଫଳତା ମିଳିବ। ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ମିଶି ମୌଜ ମଜଲିସ କରିବେ। ବୃଷ ରାଶି, ଦିନର ଦ୍ୱିତୀୟାର୍ଦ୍ଧ ଠାରୁ ଶୁଭ ଫଳ ପ୍ରାପ୍ତି ହେବ। ଉଦ୍ୟମରେ ସଫଳତା ଲାଭ କରିବେ। ଧର୍ମ ଅନୁଷ୍ଠାନକୁ ଅର୍ଥ ଦାନ କରିପାରନ୍ତି। ସୌଭାଗ୍ୟ ବୃଦ୍ଧି ହେବ। ସମ୍ମାନ ମିଳିବ। ଲଟେରୀ ଜୁଆରୁ ଲାଭ ମିଳିବ। ଚାକିରିରେ ପଦୋନ୍ନତି ହେବ। ଛାତ୍ରଛାତ୍ରୀମାନେ ନିଜକୁ ଲେଖାପଢ଼ାରେ ନିଷ୍ଠା ରଖିବେ। ମିଥୁନ ରାଶି, କୌଣସି ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ନିକଟରୁ ସାହାଯ୍ୟ ସହାନୁଭୂତି ମିଳିବ। କାର୍ଯ୍ୟରେ ସଫଳତା ମିଳିବ। ଆଜିଠାରୁ ନବମରେ ଗୁରୁ ଶୁଭ ଫଳ ଦେବ। ଗୁରୁଙ୍କର ବିଶେଷ ପୂର୍ଣ୍ଣ ଶୁଭ ଦୃଷ୍ଟି ମିଥୁନ ରାଶି ଉପରେ ପଡୁଥିବାରୁ ହତାଶା ଭାବ କଟିଯିବ, କିନ୍ତୁ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। କର୍କଟ ରାଶି, ଶତ୍ରୁ ଘେରିଯିବେ। ମାନସିକ ଚାପ ବଢ଼ିଯିବ। ଧୈର୍ଯ୍ୟ ଧରନ୍ତୁ। ଦ୍ୱିତୀୟାର୍ଦ୍ଧ ଠାରୁ ସମସ୍ତ ଦୁଃଖ ହଟିଯିବ। ସୁଖ ସମୃଦ୍ଧି ଲାଭ କରିବେ। ବିଦେଶରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ପରିବାର ସନ୍ତାନମାନଙ୍କ ସହ ଦିନଟି ଖୁସିରେ ବିତିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବ୍ୟସ୍ତ ରହିବେ। ସିଂହ ରାଶି, ଘାତଚନ୍ଦ୍ର ଓ ଅଷ୍ଟମ ରବି ଏବଂ ଘାତ ତିଥି ମଧ୍ୟ। ଏଣୁ ପ୍ରଭାତରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ସୁବାସିତ ଧୂପ ଜଳାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ଦିନଟି ସାରା ଅଧିକା କଥାବାର୍ତ୍ତା ନ କରି ନିଜର କର୍ମ କରନ୍ତୁ। ଯୁକ୍ତିତର୍କ କରନ୍ତୁ ନାହିଁ। ଭଲରେ ଦିନଟି ଯିବ। କନ୍ୟା ରାଶି, ସ୍ୱାସ୍ଥ୍ୟ ହାନି ଘଟିବ। ଉଚ୍ଚ ସ୍ଥାନରୁ ପତନ ଯୋଗ ଅଛି। ପେଟ ଗ୍ୟାସ୍ ହେବ। ଅଜୀର୍ଣ୍ଣ ହୋଇପାରେ। ଅନ୍ୟମାନଙ୍କ ଦ୍ୱାରା ନିଜେ ଦୋଷ ନ କରି ଦୋଷୀ ହେବେ। ପିଲାମାନେ ଭଲ ପାଠ ପଢ଼ିବେ। ତୁଳା ରାଶି, କିଛିଟା ଉନ୍ନତି ହେବ। ମନରେ ଆନନ୍ଦ ଭାବ ଆସି ସନ୍ତୋଷ ଲାଭ କରିବେ। ଦ୍ୱିତୀୟାର୍ଦ୍ଧ ଠାରୁ ବାହାରକୁ ବୁଲିବାକୁ ଯାଇପାରନ୍ତି। ଅଯଥା ଖର୍ଚ୍ଚ ସକାଶେ ମନରେ କଷ୍ଟ ଆସିବ। ପିଲାମାନେ ଅଧିକ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ। ବିଛା ରାଶି, ସନ୍ତାନ ପୀଡ଼ା ଦେଖାଦେବ। ମାନସିକ ଅସ୍ଥିରତା ଦେଖାଦେବ। ଥଣ୍ଡା ଜନିତ ରୋଗ ସୃଷ୍ଟି ହୋଇପାରେ। କେଉଁଠାରୁ ଧନର ସନ୍ଧାନ ମିଳିବ। ଉଦ୍ୟମ କରନ୍ତୁ, ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଜଳଜୀବ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିବେ। ଧନୁ ରାଶି, ଦୁଃଖକୁ ସୁଖ ଭାବନ୍ତୁ। ବିଭିନ୍ନ କଥା ଶୁଣି ମନରେ କ୍ରୋଧ ଭାବ ଜାତ ହେବ। ଧୈର୍ଯ୍ୟର ସହକାରେ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ତାଙ୍କ କହିବା ଅନୁଯାୟୀ କାମ କରନ୍ତୁ। ଯେଉଁ ଦୁଃଖ ଥିଲା ସଙ୍ଗେ ସଙ୍ଗେ ସୁଖରେ ପରିଣତ ହୋଇଯିବ। ମକର ରାଶି, ମଧ୍ୟାହ୍ନ ପରେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଆଜି ଦିନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆୟ ଉତ୍ତମ ହେବ। ପରିବାରରେ ସ୍ୱାଦିଷ୍ଟ ଭୋଜନ ହେବ। ରାତ୍ରିରେ ସୁନିଦ୍ରା ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ, ଆନନ୍ଦରେ ରହିବେ। କୁମ୍ଭ ରାଶି, ସମସ୍ତ ଦିଗରୁ ଅସୁବିଧା ଅଛି। ଆୟ ପ୍ରାୟ ବନ୍ଦ ହୋଇଯିବ। ହଠାତ୍ ଖର୍ଚ୍ଚ ବୃଦ୍ଧି ହେବ। ଶରୀର ଖରାପ ରହିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିଯିବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ମଧ୍ୟମ ଫଳ ପାଇବେ। ଆୟ ହେବ, କିନ୍ତୁ ଦେହ ଖରାପ ରହିବ। ମୁଣ୍ଡ ବିନ୍ଧା ମନକୁ ଆହୁରି ଖରାପ କରିଦେବ। ଆଳସ୍ୟ ଯୋଗୁଁ ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେବ। ପିଲାମାନେ ପାଠ ପଢ଼ାରେ ମନ ଦେବେ ନାହିଁ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।